ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ସ୍ପେଶାଲ ଟପିକ୍ ଉପରେ ଆଲୋଚନା କରିବା। ଆପଣ କିଭଳି ପିଲାମାନଙ୍କୁ ପନିସମେଣ୍ଟ ବା ଦଣ୍ଡ ଦେବାରୁ ଓହରିବେ ଏବଂ ତାଙ୍କୁ ତା ବଦଳରେ ତାଙ୍କରି ଉପାୟରେ ବା ତାଙ୍କରି ମେଥଡ଼ରେ ତାଙ୍କ ସହିତ ଡିଲ୍ କରିବେ ଏବଂ କୋମଳ ବ୍ୟବହାର କରିବେ, ଯଦ୍ୱାରା ସେମାନେ ଚେଞ୍ଜ ହେଇଯିବେ, ଏବଂ ଆପଣ କିଭଳି ଆପଣଙ୍କ ପିଲାଙ୍କର କନଫିଡେନ୍ସ ବା ସେଲ୍ଫ ଇଷ୍ଟିମ୍ ବିଲ୍ଡଅପ୍ କରିବେ, ତା ଉପରେ ଆଲୋଚନା କରିବା। ଏହା ସବୁ ପ୍ୟାରେଣ୍ଟସ୍ ଏବଂ ଟିଚର୍ମାନେ ଦେଖିବା କଥା ଏବଂ ଜାଣିବା କଥା। ତା ସହିତ ଯାହାର ବି ପିଲା ନାହାନ୍ତି, ସେମାନେ ବି ଏହା ବି ଦେଖିବା ନିହାତି ଦରକାର, କାରଣ ସେମାନେ ଯାହା କଣ୍ଟାକ୍ଟରେ ଆସିବେ ସେମାନଙ୍କୁ ଗାଇଡ଼ କରିପାରିବେ ଏବଂ ପରବର୍ତ୍ତୀ ଷ୍ଟେଜରେ ବି ସେମାନେ ପ୍ୟାରେଣ୍ଟସ୍ ହେବାର ସୌଭାଗ୍ୟ ଅର୍ଜନ କରିବେ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଆମେ କୌଣସି ଜିନିଷ ହାସିଲ କରିବା ପାଇଁ ଯେ କେବଳ ପନିସମେଣ୍ଟ ବା ଦଣ୍ଡ ଦେଲେ ପିଲା ସୁଧୁରିଯିବ ତାହା ନୁହେଁ, ବରଂ ଏହା ପିଲାର ସାଇକୋଲୋଜି ଉପରେ ବହୁତ ନେଗେଟିଭ୍ ଇଫେକ୍ଟ ପକାଏ। ଆପଣ ପିଲାକୁ ମାଡ଼ ଦେବା ଦ୍ୱାରା ବା ପିଟିବା ଦ୍ୱାରା ସେ ଦରକାର ପଡ଼ିଲେ ଓଲଟା ବିହେଭ୍ କରେ ଏବଂ ସୁଧୁରିବା ବଦଳରେ ଓଲଟା ଭୁଲ ରାସ୍ତାରେ ଯାଏ। ତେଣୁ ଚାଲନ୍ତୁ ଆମେ ଦେଖିବା 20ଟା different ways for avoiding punishment to child. ପ୍ରଥମଟି ହେଲା ଲୁକ୍ ଫର୍ ଅଣ୍ଡରଲାଇଂ ନିଡ଼୍ସ। ତା ମାନେ ଆପଣ ଯଦି କୌଣସି ଜିନିଷ ପାଇଁ ବା କୌଣସି ଜାଗାରେ ୱେଟ୍ ଲାଇନ୍ରେ ଅପେକ୍ଷା କରିଛନ୍ତି, ଆପଣ ପିଲାଙ୍କୁ କିଛି ଖେଳିବା ପାଇଁ ଚାନ୍ସ ଦିଅନ୍ତୁ। ସବୁ ସମୟରେ ତା ପ୍ରତି ଷ୍ଟ୍ରିକ୍ଟ ହୁଅନ୍ତୁ ନାହିଁ କି ଏଇଟା ଖେଳିବା କଥା ନୁହେଁ କି ନ ଖେଳିବା କଥା। ସେକେଣ୍ଡ ଥିଙ୍ଗ ହେଲା ଗିଭ୍ ଇନଫର୍ମେସନ୍ ଆଣ୍ଡ ରିଜନ୍ସ। ମନେକର ଉଦାହରଣ କି ମନେକର ଯଦି ଆପଣଙ୍କର ଚାଇଲ୍ଡ କାନ୍ଥରେ କଲର୍ କରେ, ଆପଣ ଯେଉଁ ଘରେ ଭଡ଼ାରେ ରହୁଛନ୍ତି ବା ନିଜ ଘର କାନ୍ଥରେ କଲର୍ କରୁଛି, ତାହେଲେ କାନ୍ଥ ନଷ୍ଟ ହୋଇଯିବ। ତାହେଲେ ତାକୁ ଏକ୍ସପ୍ଲେନ୍ କରନ୍ତୁ କି ଆପଣ କି ଆମେମାନେ କାହିଁକି ପେପରରେ କଲର୍ କରିବା ଦରକାର। ଆପଣ ଏଇଭଳି ଇନଫର୍ମେସନ୍ ଏବଂ କାରଣ ବତେଇଲେ ପିଲାମାନେ ଜାଣିବେ। ତୃତୀୟ ପଏଣ୍ଟ ହେଉଛି ଲୁକ୍ ଫର୍ ଅଣ୍ଡରଲାଇଂ ଫିଲିଙ୍ଗସ୍। ଆପଣ ବୁଝନ୍ତୁ, ଆକ୍ସେପ୍ଟ କରନ୍ତୁ ଏବଂ ପିଲାର ଫିଲିଙ୍ଗକୁ ବୁଝନ୍ତୁ। ମନେକର ଆପଣ ପିଲା ଯଦି ତା'ର ଛୋଟ ଭଉଣୀକୁ ବା ବେବି ସିଷ୍ଟରକୁ ହିଟ୍ କଲା, ତାହେଲେ ଆପଣ ପିଲାକୁ ଏନକରେଜ୍ କରାନ୍ତୁ କି ତା'ର ରାଗ ଏବଂ ଈର୍ଷା ଭାବକୁ ଏଭଳି ଭାବେ ଏକ୍ସପ୍ରେସ୍ କରୁ ଯେଉଁଥିରେ କ୍ଷତି ନ ହେଉ, ବା ତା'ର ଭଉଣୀକୁ ନ ବାଡ଼େଇକି ଅନ୍ୟ ଉପାୟରେ ଏକ୍ସପ୍ରେସ୍ କରୁ। ଦରକାର ପଡ଼ିଲେ ସେ କାନ୍ଦିପାରେ କିମ୍ବା ଅନ୍ୟ ଉପାୟରେ ପ୍ରତିଶୋଧ ନେଇପାରେ। ଏସବୁ ଉପାୟରେ କଲେ ତାହେଲେ ସେ ହିଟ୍ କରିବ ନାହିଁ। ଚତୁର୍ଥ ପଏଣ୍ଟ ହେଉଛି ଚେଞ୍ଜ ଦ ଏନଭାୟରମେଣ୍ଟ। ଆପଣ ଏନଭାୟରମେଣ୍ଟ ପିଲାର ଚେଞ୍ଜ କରିଦିଅନ୍ତୁ। ଏହା ହିଁ ବହୁତ ସହଜ ନା କି ପିଲାକୁ ଚେଞ୍ଜ କରିବା ଅପେକ୍ଷା ଆପଣ ଯଦି ଆପଣଙ୍କ ଏନଭାୟରମେଣ୍ଟ ଯେଉଁ ଜାଗାରେ ରହୁଛନ୍ତି ଯଦି ବଦଳି ଦେବେ, ତାହେଲେ ପିଲା ଚେଞ୍ଜ ହେବା ବହୁତ ସହଜ ହୋଇଯିବ। ଫିଫ୍ଥ ପଏଣ୍ଟ ହେଲା ଫାଇଣ୍ଡ ଆକ୍ସେପ୍ଟେବଲ୍ ଅଲ୍ଟରନେଟିଭ୍ସ। ଆପଣ ଆପଣ ପିଲାକୁ ଆଉ ଥରେ ଡାଇରେକ୍ସନ୍ ଦିଅନ୍ତୁ ତା'ର ବିହେଭିଅର୍ ଚେଞ୍ଜ କରିବା ପାଇଁ। ଯଦି ଆପଣଙ୍କ ପିଲା ଗୋଟେ ମହଲ ବା ଅନ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛି ଡାଇନିଂ ରୁମ୍ରେ, ଆପଣ ତାକୁ ଅଲ୍ଟରନେଟିଭ୍ ଦେଇପାରିବେ କେଉଁ ଜାଗାରେ ସେ ବନେଇବା ଚାହୁଁଛି। ସିକ୍ସଥ ପଏଣ୍ଟ ହେଲା demonstrate how you want your child to behave. ଉଦାହରଣ ହେଲା, ଯଦି ଆପଣଙ୍କର ପିଲା ଆପଣଙ୍କର ବିଲେଇର ଲାଞ୍ଜ ଟାଣୁଛି, ତାହେଲେ ତାକୁ ଦେଖାନ୍ତୁ ଗୋଟାଏ କ୍ୟାଟ୍ ବା ବିଲେଇକୁ କିଭଳି ପେଟ୍ ଆନିମାଲ୍ ବନାଯାଇପାରେ। କେବଳ ଆପଣ କଥା କହି କି ହଁ, ଆମେ ଏମିତି କହି ତାକୁ ପେଟ୍ ଆନିମାଲ୍ ବନେଇ ପାରିବା, ସେମିତି ନୁହେଁ। ଆପଣ ତାକୁ ପ୍ରାକ୍ଟିକାଲି କରାଇକି ଦେଖାନ୍ତୁ। ସେଭେନ୍ଥ ପଏଣ୍ଟ ହେଲା give choices rather than commands. ଆପଣ ପିଲାକୁ ଭାବିବା ପାଇଁ ଦିଅନ୍ତୁ, ନା କି ତାକୁ କମାଣ୍ଡ ଦିଅନ୍ତୁ, ଏଟା କର, ସେଟା କର। ଉଦାହରଣ ହେଲା, ଆପଣ ପିଲାକୁ କହିପାରିବେ, ଆପଣ ବ୍ରସ୍ କରିବା ପାଇଁ ଚାହୁଁଛନ୍ତି ପାଇଜାମା ପିନ୍ଧିଲା ପୂର୍ବରୁ ବା ପରେ? ଏହା ଏଭଳି କହିଲେ ପିଲାମାନେ ଅଟୋମେଟିକ୍ ଭାବିବ କି କେଉଁଟା କରିବା କଥା, ନା କି ଆପଣ ତାକୁ ଡାଇରେକ୍ଟ କୁହନ୍ତୁ କି ଯାଅ, ପାଇଜାମା ପିନ୍ଧ ଏବଂ ବ୍ରସ୍ କର। ଏଇଟ୍ଥ ପଏଣ୍ଟ ହେଲା ମେକ୍ ସ୍ମଲ୍ କନସେସନ୍ସ। ଆପଣ ପିଲାଙ୍କୁ ଏଇଆ କହିପାରିବେ କି ଆପଣ ରାତିରେ ବ୍ରସ୍ ଆଜି ଛାଡ଼ କରିଦେଉଛି, କାରଣ ଆପଣ ବହୁତ ଟାୟାର୍ଡ଼। ଆମେମାନେ ସବୁବେଳେ ପିଲାଙ୍କୁ ଏହା ହାବିଟ୍ ବନେଇବା ଦରକାର କି ଦିନକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାବେଳେ ଆଟଲିଷ୍ଟ ବ୍ରସ୍ କରିବା କଥା। ନାଇନ୍ଥ ପଏଣ୍ଟ ହେଉଛି provide for a period of preparation. ଉଦାହରଣ ହେଲା, ଯଦି ଆପଣ ଆପଣ ପିଲାକୁ ଆପଣଙ୍କ ସହିତ ଡିନର୍ କରିବା ପାଇଁ ସାଥ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣ ପିଲାକୁ କୁହନ୍ତୁ ସେ କିଭଳି ଖାଇବା ସମୟରେ ବିହେଭ୍ କରିବା ଦରକାର, କିଭଳି ସ୍ପେସିଫିକ୍ ହେବା ଦରକାର। ରୋଲ୍ ପ୍ଲେଇଂ, ଆପଣ କିଭଳି ତା ଡିନର୍ ସମୟରେ ରୋଲ୍ ପ୍ଲେ କରୁଛନ୍ତି, ତାହା ବି ଆପଣ ପିଲାକୁ ବୁଝେଇ ପାରିବେ। ଏହା କରିବା ଦ୍ୱାରା ସେ ଡିଫିକଲ୍ଟ ସିଚୁଏସନ୍ରେ ବି ଭଲ ବିହେଭିଅର୍ କରିପାରିବ। 10th point ହେଲା let natural consequences occur when appropriate. ଆପଣ ସବୁବେଳେ ପିଲା ଯଦି ଭୁଲ କରୁଥାଏ, ତାହେଲେ ତାକୁ ବଞ୍ଚାଇବା ପାଇଁ ସବୁବେଳେ ଯାଆନ୍ତୁ ନାହିଁ ବା ତା ଭୁଲକୁ ସୁଧାରିବା ପାଇଁ ଯାଆନ୍ତୁ ନାହିଁ। ଏହାଦ୍ୱାରା ପିଲା ଭୁଲକୁ ଠିକ୍ କରିବା ଛାଡ଼ିଦିଏ। ଉଦାହରଣ ହେଲା, ଯଦି ପିଲାଟି ତା'ର ଗାଧୋଇବା ସୁଟ୍ ବା ଟାୱେଲ୍ ତାରରେ ହ୍ୟାଙ୍ଗ କରିବା ପାଇଁ ଭୁଲି ଯାଇଛି, ଆପଣ ଅପେକ୍ଷା ଯାଇ ତାକୁ ତାରରେ ଶୁଖାନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ନେକ୍ସଟ ଡେ ସେ ଆସି ଦେଖୁ ଏବଂ ସେ ନିଜେ ନିଜେ ଯାଇ ତା'ର ଓଦା କପଡ଼ା ତାରରେ ଶୁଖାଉ। 11th point ହେଉଛି କମ୍ୟୁନିକେଟ୍ your own feelings. ଆପଣ ପିଲାକୁ ଭାବିବା ପାଇଁ ଦିଅନ୍ତୁ କିମ୍ବା ଜାଣିବା ପାଇଁ ଦିଅନ୍ତୁ କି ତାଙ୍କ ବିହେଭିଅର୍ ଆପଣଙ୍କୁ କିଭଳି ଆଫେକ୍ଟ କରୁଛି। ଉଦାହରଣ ହେଲା, ଆପଣ ପିଲାକୁ କହିପାରିବେ କି ସେମାନଙ୍କ ଲିଭିଂ ରୁମ୍କୁ ଆପଣ ଝାଡ଼ୁ କରି କେତେ ଥକି ଯାଇଛନ୍ତି। ଏହା କରିବା ଦ୍ୱାରା ସେମାନେ ଫିଲିଂ କରିପାରିବେ କି ସେମାନେ କେତେ ଗନ୍ଦା ବା ଅପରିଷ୍କାର କରୁଛନ୍ତି। 12th point ହେଲା ୟୁଜ୍ ଆକ୍ସନ୍ସ when necessary. ଉଦାହରଣ ହେଲା, ଯଦି ଆପଣଙ୍କ ପିଲା ରାସ୍ତା ଉପରେ ଦୌଡ଼ିବାର ତା'ର ଅଭ୍ୟାସ ଥାଏ, ଯେତେବେଳେ ଆପଣ ଏକାଠି ୱାକ୍ କରନ୍ତି, ତାହେଲେ ଆପଣ ତା'ର ହାତକୁ ଟାଇଟଲି ହୋଲ୍ଡ କରନ୍ତୁ ଏବଂ ସେହି ସମୟରେ ତାକୁ ଏକ୍ସପ୍ଲେନ୍ କରନ୍ତୁ ଏଭଳି ଦୌଡ଼ିଲେ କ'ଣ ଡେଞ୍ଜର, କ'ଣ ବିପଦ ଅଛି। 13 ପଏଣ୍ଟ ହେଉଛି ହୋଲ୍ଡ your child. ଯେତେବେଳେ ଆପଣ ଦେଖନ୍ତି ଆପଣ ପିଲା ଉତ୍ତେଜିତ ହୋଇ ବା ଆଗ୍ରେସିଭ୍ ହୋଇ ଆପଣ ଫାଇଦା ଉଠାଉଛି, ସେତେବେଳେ ଆପଣ ତାକୁ ହୋଲ୍ଡ କରନ୍ତୁ ଲଭିଙ୍ଗଲି ଏବଂ ସପୋର୍ଟିଭଲି, ଯାହାଦ୍ୱାରା ସେ ଆପଣଙ୍କର ଫିଲିଙ୍ଗସ୍ ଏସବୁ ବୁଝିପାରିବ, ଏସବୁ ଜାଣିପାରିବ। 14 ପଏଣ୍ଟ ହେଉଛି remove your child from the situation and stay with her. ଆପଣ ପିଲା ପାଇଁ ଟାଇମ୍ ବାହାର କରନ୍ତୁ ତାର କଥା ଶୁଣନ୍ତୁ, ତାର ଫିଲିଙ୍ଗ ସେୟାର କରନ୍ତୁ, ତାକୁ ହୋଲ୍ଡ କରନ୍ତୁ ଏବଂ ବାଦ ବିବାଦ ହେଲେ ତାର ସଲ୍ୟୁସନ୍ ବାଲା ଷ୍ଟେପ୍ ତାକୁ କୁହନ୍ତୁ। 15 ହେଉଛି do it together, be playful. ବିଭିନ୍ନ ପ୍ରକାର ବାଦ ବିବାଦ ସିଚୁଏସନ୍କୁ ଆପଣ ଗେମ୍ରେ କନଭର୍ଟ କରିପାରିବେ। ଉଦାହରଣ ହେଲା, ମନେକର ଆପଣ ସଫା କଲାବେଳେ ଏଇଆ କରିପାରନ୍ତି କି ଚାଲନ୍ତୁ ଆମେ ବାମନ ରୂପ ନେବା ବା ଯେମିତି ଜର୍ମସକୁ ଆଟାକ୍ କରନ୍ତି, ସେଭଳି ଆମେ ଆମର ବ୍ରସ୍ ନେଇ ଜର୍ମସ ଉପରେ ଆଟାକ୍ କରିବା। ଏଭଳି ଗେମ୍ସ କରି ଆପଣ ପିଲାକୁ ମନଲୋଭା କରିପାରିବେ। 16 ହେଉଛି defuse the situation with laughter. ଉଦାହରଣ ହେଲା, ଯଦି ଆପଣ ପିଲା କିଛି ପ୍ରତିଶୋଧ ନେବା ପାଇଁ ଚାହୁଁଛି କିମ୍ବା ରାଗିଛି ଆପଣଙ୍କ ଉପରେ, ତାହେଲେ ତାକୁ ଡାକନ୍ତୁ ଗୋଟେ ଖେଳିଲା ଭଳିଆ ସିଚୁଏସନ୍ ବା ପିଲୋ ଫାଇଟ୍ରେ ବା ତକିଆ ଫାଇଟ୍ରେ ଆପଣଙ୍କ ସହିତ। ଆପଣ ଏହା କରି କରି ତା ସହିତ ଡ୍ରାମାଟିକାଲି ଖେଳନ୍ତୁ ଏବଂ ଆପଣ ଜାଣିବେ, ଦେଖିବେ ଏହା ରାଗ ଧୀରେ ଧୀରେ ଶାନ୍ତ ହେଇଯିବ। କାରଣ ଲାଫ୍ଟର ବା ହସିବା ହେଉଛି ରାଗକୁ ଶାନ୍ତ କରିଦିଏ ଏବଂ ଏହା ପାୱାରଲେସନେସ୍ର ଫିଲିଙ୍ଗସ୍। 17 ହେଉଛି ମେକ୍ ଏ ଡିଲ୍, ନେଗୋସିଏଟ୍। ଉଦାହରଣ ହେଉଛି, ଯଦି ଆପଣ ଖେଳ ପଡ଼ିଆ ଛାଡ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ ପିଲା ଚାହୁଁଛି ଆହୁରି ଖେଳିବା ପାଇଁ, ତାହେଲେ ତା ସହିତ ଗୋଟେ ଏଗ୍ରିମେଣ୍ଟ କରନ୍ତୁ କି ଆପଣ କି ସେ ଆପଣ ପିଲା ସ୍ଲାଇଡ଼କୁ 5 ଥର, 6 ଥର ବା କେତେ ଥର ସ୍ଲାଇଡ଼ ଡାଉନ୍ ହେଇଯାଉ ଏବଂ ତାପରେ ଘରକୁ ଯିବା। 18 ପଏଣ୍ଟ ହେଉଛି do mutual conflict resolution. ଆପଣ ପିଲା ସହିତ ଯାହା ବାଦ ବିବାଦ ଚାଲିଛି ଏବଂ ଆପଣ ନିଜର ଇଚ୍ଛା ପ୍ରକଟ କରନ୍ତୁ ଏବଂ ଆପଣ ପିଲାକୁ କୁହନ୍ତୁ ସେ ସଲ୍ୟୁସନ୍ ବାହାର କରୁ ଏବଂ ନିୟମ ବି ଦୁଇ ଜଣଯାକ ମିଶିକରି ବନାନ୍ତୁ ଏବଂ ମଝିରେ ମଝିରେ ଫ୍ୟାମିଲି ମିଟିଂ ବି ହୋଲ୍ଡ କରନ୍ତୁ। 19 ହେଉଛି ରିଭାଇଜ୍ your expectation. ଆପଣ କେବଳ ଆପଣଙ୍କ ଇଚ୍ଛା ହିସାବରେ କି ମୋ ପିଲା ଏଇଆ ଠିକ୍ରେ ପଢ଼ିବା ଦରକାର, ଠିକ୍ରେ ଖେଳିବା ଦରକାର, ଆପଣ ଆପଣଙ୍କ ଏକ୍ସପେକ୍ଟେସନ୍କୁ ରିଭାଇଜ୍ କରିଦିଅନ୍ତୁ। କାରଣ ଆଜିକାଲି ପିଲା ସେମାନେ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି। ତାଙ୍କର ଇଣ୍ଟେନ୍ସ ଫିଲିଂ, ଇଚ୍ଛା ଶକ୍ତି ଏବଂ ସେମାନେ ନ୍ୟାଚୁରାଲି ଲାଉଡ଼, ବହୁତ କ୍ୟୁରିୟସ୍, ୱିଲଫୁଲ୍, ଡିମାଣ୍ଡିଂ, କ୍ରିଏଟିଭ୍, ଫିୟରଫୁଲ୍ ଏବଂ ନିଜ ଉପରେ ଫୋକସ୍ କରିବା ଏବଂ ଫୁଲ୍ ଅଫ୍ ଏନର୍ଜି ଥାଆନ୍ତି। ତେଣୁ ସେମାନେ ସବୁବେଳେ ଚାହାନ୍ତି ଆହୁରି ଖେଳିବା, ଆହୁରି କିଛି ଆକ୍ଟିଭିଟି କରିବା ପାଇଁ। 20th point ହେଉଛି take a parental time out. ଆପଣ କେବଳ ପିଲାକୁ ଘର ଭିତରେ ବାଉଣ୍ଡ କରି ରଖନ୍ତୁନି, ତାକୁ କିଛି ସମୟ ବାହାରକୁ ବୁଲିବା ପାଇଁ ନିଅନ୍ତୁ। ମଝିରେ ସୁଇମିଂ ପୁଲ୍ କି ମଝିରେ ମଝିରେ ବି ଆପଣ ଅନ୍ୟ ସାଙ୍ଗସାଥି ଡାକି ତା ସହିତ ଖେଳିବା ପାଇଁ ଚାନ୍ସ ଦିଅନ୍ତୁ। ଏହା କଲେ ଆପଣଙ୍କୁ ପନିସମେଣ୍ଟ ପିଲାକୁ ଦେବାକୁ ପଡ଼ିବ ନାହିଁ ଏବଂ ସେ ଭଲ ଭାବରେ ନିଜେ ସୁଧୁରିଯିବ ଏବଂ ଖେଳିବ। ଆଜି ପାଇଁ ଆମର ଏ ଡିସ୍କସନ୍ ବହୁତ ଲମ୍ବା ହୋଇଯାଇଛି। ଆମେ ନେକ୍ସଟ ପର ଏପିସୋଡ଼ରେ parenting tips, self esteem builders ଏସବୁ ଉପରେ ଆଲୋଚନା କରିବା। ଆଜି ପାଇଁ ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.